ନମସ୍କାର, ଜୟ ଜଗନ୍ନାଥ। ଆଜି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଛନ୍ତି ଭତ୍ତାକୁ ନେଇ, ଏମାନଙ୍କୁ ମିଳିବ ଭତ୍ତା। ଆଜି ଘୋଷଣା କଲେ ଏମାନଙ୍କୁ ମିଳିବ ଭତ୍ତା। କେଉଁମାନଙ୍କୁ ମିଳିବ ଏ ନେଇ ସରକାର ସ୍ପଷ୍ଟ କରିଛନ୍ତି। ଆଗରୁ ସରକାର କହୁଥିଲେ 80 ବର୍ଷରୁ ସରକାର ଭତ୍ତା ଦେବେ ବୋଲି 3500। ପୁଣି ଆଜି ଘୋଷଣା କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ନିର୍ବାଚନ ସମୟରେ କହିଥିଲେ ଯେ ଭତ୍ତା ସମସ୍ତଙ୍କ ପାଇଁ ବଢ଼ାଯିବ। ସମସ୍ତଙ୍କ ପାଇଁ କହିନାହାଥିଲେ, କିନ୍ତୁ ଭତ୍ତା ବଢ଼ାଯିବ। କିନ୍ତୁ ଲୋକ ଜାଣିଥିଲେ ଯେ ସମସ୍ତଙ୍କ ପାଇଁ ଭତ୍ତାଟି ଦିଆଯିବ, ତେଣୁ ଲୋକମାନେ ବହୁତ ଖୁସି ଥିଲେ। ତ ଏବେ ପୁଣି ସରକାର ଘୋଷଣା କରିଛନ୍ତି ଯେ ଏମାନଙ୍କୁ ମିଳିବ ବଢ଼ିଲା ଭତ୍ତା। ତ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ବଢ଼ିଲା ଭତ୍ତା, ଭତ୍ତାକୁ ନେଇ କ'ଣ ରହିଛି ଅପଡ଼େଟ୍। ଆପଣମାନେ ଜାଣିଛନ୍ତି, ସରକାର ପ୍ରଥମେ ଘୋଷଣା କରିଥିଲେ 80 ବର୍ଷ ଏବଂ 80 ବର୍ଷର ଯେଉଁ 80 ବର୍ଷ ଦିବ୍ୟାଙ୍ଗ ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି କହିଥିଲେ। କିନ୍ତୁ ଏଯାକେ ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି 60 ବର୍ଷ, 70 ବର୍ଷ ଏବଂ 65 ବର୍ଷ ଏମାନଙ୍କୁ ଟଙ୍କା ମିଳିବ କି ନାହିଁ। କେବଳ 80 ବର୍ଷରୁ ମିଳିବ। କିନ୍ତୁ ଲୋକମାନଙ୍କର ଅନେକ ପ୍ରକାର ପ୍ରତିଶ୍ରୁତି, ଅନେକ ପ୍ରକାର କହିଛନ୍ତି, ବହୁତ ବିବାଦ ମଧ୍ୟ କରିଛନ୍ତି ଯେ ସରକାର 80 ବର୍ଷରୁ କ'ଣ ପାଇଁ ଦେବେ, 90 ବର୍ଷରୁ ଦିଅନ୍ତୁ, 100 ବର୍ଷରୁ ଦିଅନ୍ତୁ। ଏମିତି ଲୋକମାନେ ମଧ୍ୟ କମେଣ୍ଟ କରିଛନ୍ତି। ଲୋକ ସରକାର ଚିନ୍ତା କରି ନିଜ ଯେଉଁ ବିଧବା ମା କିମ୍ବା 60 65ରୁ ସେମାନଙ୍କୁ ଟଙ୍କା ଦିଆଯାଉ। ଆମ ଚ୍ୟାନେଲ୍ ମଧ୍ୟ ସରକାରକୁ ଅନୁରୋଧ, ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଯଦି ସମୟ ରହୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।